ନିକଟରେ ଷ୍ଟାର୍ଟଅପ୍ ମେଳାରେ ଓଡ଼ିଶାର ମାନ୍ୟବର ଶିଳ୍ପମନ୍ତ୍ରୀ କେତେକ ତଥ୍ୟ ଦେଇଛନ୍ତି, କିଛି ସଂଖ୍ୟା ଦେଇଛନ୍ତି। ସେ ସଂଖ୍ୟା ସଂକ୍ରାନ୍ତରେ ଏବଂ ନିକଟରେ ଯାହା ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର ଗୋଟାଏ ଡିସେମ୍ବର ମାସ ତଥ୍ୟକୁ ନେଇକରି ଓଡ଼ିଶାର ଶାସକ ଦଳ ବିଜୁ ଜନତା ଦଳ ମଧ୍ୟରେ ଯେଉଁ ଉଲ୍ଲାସ ପରିଲକ୍ଷିତ ହୋଇଥିଲା ଏବଂ ଏ ଉଭୟ ଓଡ଼ିଶାର ଯୁବକମାନଙ୍କର ବେକାରୀ ସମସ୍ୟାକୁ ହିଁ ନେଇକରି ତିଆରି ହେଇଥିଲା, ତେଣୁ ସେ ସଂକ୍ରାନ୍ତରେ କିଛି ପ୍ରଶ୍ନ, କିଛି କୈଫିୟତ ଏବଂ କିଛି ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ। ମାନ୍ୟବର ଶିଳ୍ପମନ୍ତ୍ରୀ ଓଡ଼ିଶାର 2 ଦିନ ତଳେ ଷ୍ଟାର୍ଟଅପ୍ ମେଳାରେ କହିଲେ ଯେ ଯେତେ ନିବେଶର ପ୍ରସ୍ତାବ ଆସିଛି, ଯେତିକି ଇନଭେଷ୍ଟମେଣ୍ଟର ପ୍ରପୋଜାଲ ଆସିଛି, ତାକୁ କାର୍ଯ୍ୟକାରୀ କରିବାରେ ଓଡ଼ିଶାର ସଫଳତା ସର୍ବଭାରତୀୟ ସଫଳତା ଅପେକ୍ଷା ଅଧିକ। ଅର୍ଥାତ୍ ଯେତିକି ପୁଞ୍ଜିନିବେଶର ପ୍ରସ୍ତାବ ଓଡ଼ିଶା ସରକାରଙ୍କ ପାଖକୁ ଆସିଥିଲା, ତାହାର 32% କାଳେ କାର୍ଯ୍ୟକାରୀ ହେଇଛି ଏବଂ ସର୍ବଭାରତୀୟ ସ୍ତରରେ ତାହା କାଳେ 20%। କିନ୍ତୁ ଶିଳ୍ପମନ୍ତ୍ରୀ, ମାନ୍ୟବର ଶିଳ୍ପମନ୍ତ୍ରୀ ଏ ତଥ୍ୟ କେଉଁଠୁ ଆଣିଲେ ତାହା ଆମକୁ ଜଣା ନାହିଁ। କାରଣ ଯେଉଁ କନକ୍ଲେଭ, ମେକ୍ ଇନ୍ ଓଡ଼ିଶା କନକ୍ଲେଭର କଥା ସିଏ କହୁଛନ୍ତି, ସେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର କୌଣସି ତଥ୍ୟ ଶିଳ୍ପ ବିଭାଗର ପୋର୍ଟାଲରେ ଉପଲବ୍ଧ ନୁହଁ। ଆପଣମାନେ ଯଦି ଶିଳ୍ପ ବିଭାଗର ପୋର୍ଟାଲକୁ ଯିବେ ଏବଂ ତାର ଏମ୍ଓୟୁର ଖାତା ଖୋଲିବେ, ତାହେଲେ ଦେଖିବେ 2016 ମସିହା ପରେ ଆଉ କୌଣସି ତଥ୍ୟ ସେଠାରେ ନାହିଁ। ଅର୍ଥାତ୍ ଯେଉଁ 5Tର କଥା କୁହାଯାଉଛି, ଟ୍ରାନ୍ସପରେନ୍ସିର କଥା କୁହାଯାଉଛି, ସେ ଟ୍ରାନ୍ସପରେନ୍ସି ଏମ୍ଓୟୁ କିମ୍ବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସମ୍ପୂର୍ଣ୍ଣ ଭାବେ ନିଖୋଜ ହେଇଯାଇଛନ୍ତି। କିନ୍ତୁ ସେଇ ଶିଳ୍ପମନ୍ତ୍ରୀ ବିଧାନସଭାର ଏକ ପ୍ରଶ୍ନର ଉତ୍ତରରେ କହିଥିଲେ ଯେ 2016 ଏବଂ 2018 ଦୁଇଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଓଡ଼ିଶା ସରକାର ଖର୍ଚ୍ଚ କରିଛନ୍ତି 55 କୋଟି ଟଙ୍କା ତାର ଆୟୋଜନ କରିବାରେ ଏବଂ ସେଥିରେ ନିବେଶ ପ୍ରସ୍ତାବ ଆସିଥିଲା 6,26,000 କୋଟି ଟଙ୍କା। 6,26,000 କୋଟି ଟଙ୍କା କାର୍ଯ୍ୟକାରୀ ହେଇଥିଲା 5,674 କୋଟି ଟଙ୍କା। ଆପଣମାନଙ୍କ ଆଗରେ କେବଳ ଗୋଟିଏ ପରିସଂଖ୍ୟାନ ଆମେ ଦେଉଛୁ, କାହିଁ 6,26,000 ଏବଂ କାହିଁ ହେଉଛି 5,674 କୋଟି ଟଙ୍କା। ଏହା ହେଉଛି ଟୋଟାଲ ଯେଉଁ ପ୍ରସ୍ତାବ ଆସିଥିଲା ତାର 1%, 1%। ଏଥିରେ ସେ ନିଯୁକ୍ତିର ଆଶ୍ୱାସନା ଦିଆଯାଇଥିଲା 7,28,281, 7,28,281, କିନ୍ତୁ ନିଯୁକ୍ତି ପାଇଲେ ମାତ୍ର 5,878। କାହିଁ 7,28,000 ଆଉ କାହିଁ 5,878? ଯଦି ଆମେ ହିସାବ କରିବା, ତାହେଲେ ନିଯୁକ୍ତିର ଯେଉଁ ଆଶ୍ୱାସନା ଦିଆଯାଇଥିଲା ତାର ମାତ୍ର 0.79%, 0.79% କାର୍ଯ୍ୟକାରୀ ହୋଇପାରିଲା। 286ଟି ପ୍ରକଳ୍ପ ପାଇଁ ଏମ୍ଓୟୁ ହୋଇଥିଲା, ହେଲା ମାତ୍ର 16ଟି। ଏସବୁ ସତ୍ତ୍ୱେ ଶିଳ୍ପମନ୍ତ୍ରୀ କହୁଛନ୍ତି ଯେ ଆମେ ଶତକଡ଼ା 32 କାର୍ଯ୍ୟକାରୀ କରିପାରିଛୁ ଯେତିକି ପୁଞ୍ଜିନିବେଶର ପ୍ରସ୍ତାବ ଆସିଥିଲା। ମୁଁ ଆପଣମାନଙ୍କୁ ଆଉ ଗୋଟିଏ ପରିସଂଖ୍ୟାନ ଆପଣଙ୍କ ମାଧ୍ୟମରେ ଶିଳ୍ପମନ୍ତ୍ରୀଙ୍କୁ ବି ଆହ୍ୱାନ କରିବି ଏବଂ ଓଡ଼ିଶା ଜନସାଧାରଣଙ୍କୁ ମଧ୍ୟ ଜଣାଇବା ପାଇଁ ଆମେ ଚାହିଁବୁ ଯେ ଯେଉଁ ପ୍ରକାର ଲିବରାଲ ଇକୋନୋମି ହେଇଗଲା, ଗ୍ଲୋବାଲ ଇକୋନୋମି ହେଇଗଲା, ଏକଥା ଆପଣମାନଙ୍କୁ ସମସ୍ତଙ୍କୁ ଜଣା ଯେ ପୁଞ୍ଜି, ଶ୍ରମ, ବୈଷୟିକ ଜ୍ଞାନ ଏବଂ ଉତ୍ପାଦିତ ବସ୍ତୁ ଏଗୁଡ଼ାର ଯେଭଳି ଗମନାଗମନ ବିଭିନ୍ନ ରାଷ୍ଟ୍ରର ସୀମା ପାର ହେଇପାରିବ, ସଠିକ ଭାବରେ ହେଇପାରିବ, ସହଜରେ ହେଇପାରିବ, ତାକୁ ହିଁ ଆମେ ଗ୍ଲୋବାଲାଇଜେସନ କହୁଛନ୍ତି। ସେ ଦୃଷ୍ଟିକୋଣରୁ ପୁଞ୍ଜିର ଯେହେତୁ ଅଭାବ ଅଛି ଓଡ଼ିଶାରେ, ପୁଞ୍ଜି ନିବେଶ ପାଇଁ ସରକାର ମଧ୍ୟ ଚିନ୍ତିତ ହେବା ଆବଶ୍ୟକ। ଚିନ୍ତିତ ହେଉଛନ୍ତି କି ନାହିଁ ସେ ବିଷୟରେ ମଧ୍ୟ ଆମେ କିଛି ଜଣାଇବା ପାଇଁ ଚାହୁଁଛୁ। କନକ୍ଲେଭ ପାଇଁ ପ୍ରଶାସନିକ ଅଫିସରମାନେ ଆଡ଼ମ୍ବରପୂର୍ଣ୍ଣ ବିଦେଶ ଗସ୍ତ କରୁଛନ୍ତି, ଗରିବ ଓଡ଼ିଆଙ୍କ ଟିକସ ପଇସାରେ ବାହାରେ ପିକନିକ୍ ହେଉଛି, କିନ୍ତୁ ତାର ଫଳାଫଳ କ'ଣ ହେଉଛି ସେ ସଂକ୍ରାନ୍ତରେ ଆପଣଙ୍କୁ ଭାରତ ସରକାରଙ୍କର Department for Promotion of Industries and Internal Trade ବା DPIITର କିଛି ତଥ୍ୟ ଆପଣଙ୍କ ପାଖରେ ପହଞ୍ଚେଇବୁ। 2019ରୁ 2022 ମଧ୍ୟରେ ମହାରାଷ୍ଟ୍ରକୁ 4700 କୋଟି ଡଲାରର ବିଦେଶୀ ପୁଞ୍ଜି ଆସିଛି, FDI। କେତେ? 4700 କୋଟି ଡଲାର। କର୍ଣ୍ଣାଟକକୁ 3900 କୋଟି, ଗୁଜରାଟକୁ 3000 କୋଟି, ଅନ୍ୟପକ୍ଷରେ ଦିଲ୍ଲୀକୁ 2200 କୋଟି, ଝାଡ଼ଖଣ୍ଡକୁ 260 କୋଟି, କିନ୍ତୁ ଓଡ଼ିଶାକୁ ମାତ୍ର 14.8 କୋଟି। ଯେଉଁଠି 4000, 5000, 3000 କୋଟି ଟଙ୍କାର ବିଦେଶୀ ପୁଞ୍ଜି ଅନ୍ୟ ରାଜ୍ୟମାନଙ୍କୁ ଆସୁଛି, ସେ ସ୍ଥଳରେ ପ୍ରାକୃତିକ ସମ୍ପଦ ଭରା ଓଡ଼ିଶାକୁ ମାତ୍ର 14.8 କୋଟି ଟଙ୍କା ଆସୁଛି। ତା ସତ୍ତ୍ୱେ ଯଦି ଆମେ କହିବା ଯେ ଆମେ ସର୍ବଭାରତୀୟ ସ୍ତର ଅପେକ୍ଷା ଅଧିକ ନିବେଶ କାର୍ଯ୍ୟକାରୀ କରିଛୁ, ତାହେଲେ ତାକୁ ଦେଖି କେବଳ ଜନେ ହସିବେ, ଆଉ କିଛି ହେବ ନାହିଁ। ଆମେ କୌଣସି କଟୁ ଶବ୍ଦ ବ୍ୟବହାର କରିବା ପାଇଁ ଚାହୁଁନାହୁଁ, କିନ୍ତୁ କହି ରଖିବା ପାଇଁ ଚାହୁଁ, ଏହା ହେଉଛି ଓଡ଼ିଶା ସରକାରଙ୍କର ବାରବାଟୀ ଚାଷ। ବାରବାଟୀ ଚାଷ କିଏ କରେ ସେ ଶବ୍ଦକୁ କହି ଆମେ ରାଜ୍ୟ ସରକାରଙ୍କୁ ଅଧିକ ଅପମାନିତ କରିବା ପାଇଁ, ତାତ୍ସଲ୍ୟ କରିବା ପାଇଁ ଚାହୁଁନାହୁଁ। ଦ୍ୱିତୀୟ କଥା ହେଉଛି, ଷ୍ଟାର୍ଟଅପ୍ ମେଳା ହେଉଥିଲା, ସେଥିରେ ସିଏ କହିଲେ ଯେ ଆମେ ଗୋଟାଏ ଅଗ୍ରଣୀ ରାଜ୍ୟ ଷ୍ଟାର୍ଟଅପ୍ରେ। ଯଦି ଆମେ ସର୍ବଭାରତୀୟ ଷ୍ଟାର୍ଟଅପ୍ ଏବଂ ଓଡ଼ିଶାର ଷ୍ଟାର୍ଟଅପ୍କୁ ଗୋଟିଏ ପରିସଂଖ୍ୟାନ ଦୃଷ୍ଟିକୋଣରୁ ଆମେ ତୁଳନା କରିବା, ତାହେଲେ ସାରା ଭାରତରେ 88,000 ଷ୍ଟାର୍ଟଅପ୍ ଚିହ୍ନଟ ହେଇଛନ୍ତି, 88,000। ଓଡ଼ିଶାରେ ସେ ସଂଖ୍ୟା ହେଉଛି 1434 ମାତ୍ର। ଏଥିରୁ ଭାରତ ସରକାର 10,000 କୋଟି ଟଙ୍କାର ବଜେଟରେ ଖର୍ଚ୍ଚ କରୁଛନ୍ତି ଏ ଷ୍ଟାର୍ଟଅପ୍ ମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରିବା ପାଇଁ, କିନ୍ତୁ ଓଡ଼ିଶାରେ 1434 ଜଣଙ୍କ ମଧ୍ୟରୁ ମାତ୍ର 101 ଜଣଙ୍କୁ ରାଜ୍ୟ ସରକାର ଆସିଷ୍ଟାନ୍ସ ଦେଇଛନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ଆର୍ଥିକ ସହାୟତା 2017-18ରେ 30 ଜଣଙ୍କୁ ଦିଆଯାଇଥିଲା, 19-20 ଯାହା ଶେଷତମ ଉପଲବ୍ଧ ତାଙ୍କ ପାଖରେ ତଥ୍ୟ ଆମକୁ ଦେଇଛନ୍ତି, ମାତ୍ର ଜଣକୁ, ଗୋଟିଏ ଷ୍ଟାର୍ଟଅପ୍କୁ ଦିଆଯାଇଛି। ଆପଣଙ୍କର ୟୁନିକର୍ନ, ଯେଉଁ ଷ୍ଟାର୍ଟଅପ୍ରେ ପୁଞ୍ଜି ଲାଗିଥାଏ 100 କୋଟି ଡଲାର, ତାକୁ ୟୁନିକର୍ନ କୁହାଯାଏ, 1 ବିଲିୟନ ଡଲାରର। ସାରା ଭାରତ ବର୍ଷରେ 100ରୁ ଅଧିକ ବେକାର ଯୁବକ ୟୁନିକର୍ନ ପ୍ରସ୍ତୁତ କରିବାରେ ସକ୍ଷମ ହେଇଛନ୍ତି। ଓଡ଼ିଶାରେ ୟୁନିକର୍ନର ସଂଖ୍ୟା କେତେ, ସେ ସଂକ୍ରାନ୍ତରେ ମଧ୍ୟ ଶିଳ୍ପମନ୍ତ୍ରୀ, ମାନ୍ୟବର ଶିଳ୍ପମନ୍ତ୍ରୀ ତଥ୍ୟ ଦେବା ଆବଶ୍ୟକ ହେଉଛି। ଏସବୁ କହିବାର ତାତ୍ପର୍ଯ୍ୟ ହେଲା ଯେ ମନ୍ତ୍ରୀଙ୍କର ଯେଉଁ ସଂଖ୍ୟା, ସେ ସଂଖ୍ୟାରୁ ପରିସଂଖ୍ୟାନ ଆସିନାହିଁ, ସେଥିରେ ଯୁବକମାନଙ୍କ ପାଇଁ ପରିହାସ ଲୁଚି ରହିଛି। ଏ ସଂଖ୍ୟା ପରିସଂଖ୍ୟାନ ନୁହଁ, ଇଏ ହେଉଛି ପରିହାସ। ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରକାର ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ଯୁବ ସମାଜକୁ, ଜନସାଧାରଣଙ୍କୁ ବିଭ୍ରାନ୍ତ କରିବାରୁ ରାଜ୍ୟ ସରକାର ନିବୃତ୍ତ ରହନ୍ତୁ, କାରଣ ତାଙ୍କର ମିଥ୍ୟା ବାରମ୍ବାର ପ୍ରମାଣିତ ହେଇଛି। ନିର୍ବାଚନ ପୂର୍ବରୁ ଆର୍ସେଲର ମିତ୍ତଲର କେଉଁଝର ଷ୍ଟିଲ୍ ପ୍ଲାଣ୍ଟ କୁଆଡ଼େ ଗଲା? ନିର୍ବାଚନ ପୂର୍ବରୁ ଟାଟାରେ ଗୋପାଳପୁର ଷ୍ଟିଲ୍ ପ୍ଲାଣ୍ଟ କୁଆଡ଼େ ଗଲା? ମେସ୍କୋ କଥା ତ ସମସ୍ତେ ଆପଣ ଜାଣନ୍ତି। ଏସବୁ ଘଟଣା ପରେ ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ଉଚିତ ନୁହଁ, ଯୁବକମାନଙ୍କୁ ଆକାଶ ଛୁଆଁ ସ୍ୱପ୍ନ ଦେଖାଇବା ଉଚିତ ନୁହଁ, କାରଣ ଯୁବକ ସମାଜ ଭଲ ଭାବରେ ଜାଣିସାରିଲାଣି, ନିର୍ବାଚନ ସମୟରେ ବିଜୁ ଯୁବ ସେନା ନାଁରେ ତାଙ୍କୁ କେବଳ ବିଭ୍ରାନ୍ତ କରିବା ବ୍ୟତୀତ ଏ ରାଜ୍ୟ ସରକାରଙ୍କର ତାଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ନୀଳ ନକ୍ସା ନାହିଁ। ତେଣୁ ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖିବା ପାଇଁ ଚାହିଁବୁ ଆମେ ଯେ ନିକଟରେ ଯେତେବେଳେ CMIE ବା ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର ତଥ୍ୟ ଆସିଲା, ସେତେବେଳେ ରାଜ୍ୟର ଶାସକ ଦଳ ବେଶ ମୁଗ୍ଧ ହୋଇଗଲେ, କାରଣ ସେଥିରେ ଥିଲା ଯେ ଡିସେମ୍ବର ମାସରେ ସାରା ଭାରତରେ ବେରୋଜଗାର ଯେତେବେଳେ 8.3%, ସେତେବେଳେ ଓଡ଼ିଶାର ହେଉଛି 0.9%। ଏ CMI ବିଷୟରେ ମୁଁ ଅଧିକ କିଛି କହିବା ପାଇଁ ଚାହେଁ ନାହିଁ। ଆପଣ ଗୁଗଲ ସର୍ଚ୍ଚ କଲେ ଏ CMIର ଯିଏ ଅଛନ୍ତି ରିସର୍ଚ୍ଚ ହେଡ୍ ମହେଶ ବ୍ୟାସ, ତାଙ୍କ ବିଷୟରେ ଆପଣମାନେ ଜାଣିପାରିବେ। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆପଣମାନେ ସାମାଜିକ କ୍ଷେତ୍ରରେ ଅଛନ୍ତି, ସାଧାରଣଙ୍କ ସହିତ ଆପଣ ମିଳାମିଶା କରୁଛନ୍ତି। ଆପଣଙ୍କୁ ଯଦି କୁହାଯିବ ଯେ ଓଡ଼ିଶାରେ ବେରୋଜଗାରଙ୍କ ସଂଖ୍ୟା 100ରେ 0.9, ଅର୍ଥାତ୍ 100ରେ ଜଣେ ବେରୋଜଗାର ଅଛନ୍ତି, ତାହେଲେ ତାଠାରୁ ଭଳି ହାସ୍ୟାସ୍ପଦ ଜିନିଷ ଆଉ କିଛି ଥାଇପାରେ କି? ସେ ତୁଳନାରେ ମୁଁ ଆପଣଙ୍କୁ ନିକଟରେ ନଭେମ୍ବର 19 ତାରିଖ ଦିନ ରିଜର୍ଭ ବ୍ୟାଙ୍କର ଯେଉଁ ତଥ୍ୟ ବାହାରିଛି, that is the latest information ଆପଣଙ୍କ ପାଖରେ ଦେଉଛି ଯେ ଭାରତବର୍ଷର ଗ୍ରାମାଞ୍ଚଳରେ ପ୍ରତ୍ୟେକ ହଜାରରେ 33 ଜଣ ଯେତେବେଳେ ବେରୋଜଗାର ଅଛନ୍ତି, ଗ୍ରାମାଞ୍ଚଳ ଭାରତରେ 33 ଜଣ ଯେତେବେଳେ ବେରୋଜଗାର ଅଛନ୍ତି, ଓଡ଼ିଶାର ଗ୍ରାମାଞ୍ଚଳରେ 50 ଜଣ ବେରୋଜଗାର ଅଛନ୍ତି ପ୍ରତି ହଜାରରେ। ସେଇଭଳି ସହରୀ ଭାରତରେ ଯେତେବେଳେ ପ୍ରତି 1000ରେ 67 ଜଣ, 67, 67 ଜଣ ବେରୋଜଗାର ଅଛନ୍ତି, ଓଡ଼ିଶାରେ ସେ ସଂଖ୍ୟା ହେଉଛି 78। ଅର୍ଥାତ୍ ରିଜର୍ଭ ବ୍ୟାଙ୍କର ଆକଳନ ଅନୁସାରେ ଓଡ଼ିଶାର ବେରୋଜଗାର ସମସ୍ୟା ସର୍ବଭାରତୀୟ ସମସ୍ୟା ଅପେକ୍ଷା ଅଧିକ ଉତ୍କଟ। ତେଣୁ କେଉଁ ଏକ ଅନାମଧେୟ, ଅଜ୍ଞାତ ବେସରକାରୀ ସଂସ୍ଥାର ପରିସଂଖ୍ୟାନରେ ମୁଗ୍ଧ ହୋଇ ଆନନ୍ଦ ଉଲ୍ଲସିତ ହୁଅନ୍ତୁ ନାହିଁ ରାଜ୍ୟ ସରକାର। 22 ବର୍ଷ ଧରି ଆପଣଙ୍କୁ ଓଡ଼ିଶାର ଜନସାଧାରଣ ଆଶୀର୍ବାଦ କରିଛନ୍ତି, କ୍ଷମତାରେ ବସେଇଛନ୍ତି। ନିଜ କର୍ତ୍ତବ୍ୟ ପ୍ରତି ନିଜେ ସଚେତନ ହୁଅନ୍ତୁ। ଆଗାମୀ ଓଡ଼ିଶାର ଯେଉଁ ହୃତ୍ପିଣ୍ଡ ଅଛି ଓଡ଼ିଶାର ଯୁବ ସମାଜ, ତାଙ୍କ ରୋଜଗାରର ବ୍ୟବସ୍ଥା କରନ୍ତୁ। ବିନା ରୋଜଗାରରେ, ବିନା କର୍ମ ନିଯୁକ୍ତିରେ ଓଡ଼ିଶାର ଯୁବକମାନଙ୍କୁ ଅଧିକ ସମୟ ଧରି ମୂର୍ଖ କରି ରଖିବାର କାର୍ଯ୍ୟରୁ ନିବୃତ୍ତ ରହନ୍ତୁ। ସଂଖ୍ୟାକୁ ପରିସଂଖ୍ୟାନ ବୋଲି ଭାବନ୍ତୁ ନାହିଁ। ସଂଖ୍ୟାକୁ ଯୁବକମାନଙ୍କ ବିରୁଦ୍ଧରେ ପରିହାସରେ ବ୍ୟବହାର ନ କରନ୍ତୁ। ଏତିକି ଆହ୍ୱାନ କରିକିରି ଆମେ ବର୍ତ୍ତମାନ ଆମ ବକ୍ତବ୍ୟକୁ ଶେଷ କରୁଛୁ। ଯଦି କୌଣସି ପ୍ରଶ୍ନ ଅଛି ଏ ସଂକ୍ରାନ୍ତରେ ଆପଣମାନେ ପଚାରିପାରିବେ।
ଆଜ୍ଞା, ସହରାଞ୍ଚଳ ଭାରତରେ କେତେ ଅଛି?
ସହରାଞ୍ଚଳ ଭାରତରେ ଅଛି ହଜାରରେ 67, ଓଡ଼ିଶାରେ ଅଛି 78।
ଆଉ ଗ୍ରାମାଞ୍ଚଳରେ 30, 50?
33, 33, 50।